Guys, welcome back to my channel. ତ ଆକ୍ଚୁଆଲି ମୁଁ ମୋ କାନରେ କାଠି ଲଗେଇଛି, କାହିଁକିନା ଯେତେବେଳେ ଯେଉଁ ଯାଇଥିଲି, ଏବେ ଯେଉଁ ଘରକୁ ଯାଇଥିଲି, ଗାଁକୁ ଯାଇଥିଲି ଯେଉଁ ପାର୍ଟି ପାଇଁ, ତ ହେଭି ହେଭି କାନର ପିନ୍ଧିଦେଇକି, ଖାସ୍ କରିକି ଗୋଲ୍ଡର ମୁଁ ଯଦି ହେଭି କିଛି ପିନ୍ଧିଦେଲି, ଇମିଟେସନ୍ର ହେଲେ କ'ଣ, ଆମେ ଯେଉଁ ଆର୍ଟିଫିସିଆଲ୍ ହେଲେ ପିନ୍ଧନ୍ତି, ସାଙ୍ଗେ ସାଙ୍ଗେ ଖୋଲିକି ରଖିଦିଅନ୍ତି, ବଟ୍ ୟାକୁ ତ ଖୋଲିକି କେଉଁଠି ରଖି ହୁଏନି। ସୋ that ମାନେ ପୁରା ତାକୁ ପୁରା କଣ୍ଟିନ୍ୟୁଅସ୍ ପିନ୍ଧିକି ରହିଲି। ସେଥିପାଇଁ ପୁରା ମାନେ ଅବସ୍ଥା ପୁରା ମୋର ପୁରା ସାଂଘାତିକ ହେଇଯାଇଥିଲା। ମାନେ କାନ ଏମିତି ଛୁଇଁ ହେଉନଥିଲା, ଏତେ ପେନ୍ ହେଉଥିଲା। ଏବେ ବି ଷ୍ଟିଲ୍ ରେଡ଼୍ ରେଡ଼୍ ହେଇକି ଅଛି। ତ ଆଉ ମୋତେ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ଆପଣ ମାନେ ଏବେ ବୋଧେ ବୋର୍ ହେଇଯିବେ ପୁରା ହୋଲ୍ ୱିଣ୍ଟର୍ ସିଜନ୍ଟା। ମୁଁ ସବୁବେଳେ କହିବି ମୋ ନାକ ଚୋକ୍ ହେଇଛି, ମୋତେ ଥଣ୍ଡା ହେଇଯାଇଛି, ମୁଁ କ'ଣ କରିବି? ଆଖି ଗୁଡ଼ା ପୁରା ଫୁଲି ଫୁଲି ଯାଇଥାଏ ପ୍ରବଳ। ମାନେ ଶୀତ ଦିନ ସାରା ମୋତେ ଥଣ୍ଡା ହୁଏ। ତ ଲିଭ୍ ଇଟ୍, ଥଣ୍ଡା ତ ମୋତେ ସବୁବେଳେ ହେବ। ତ welcome back to our channel. ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ମୋର ଚା ବସେଇକି ଆସିଛି, ତ ଚାଲନ୍ତୁ ମୁଁ ଚା ନେଇକି ଆସେ, ତାପରେ ଆରାମରେ ବସିକି କଥା ହେବା। ତ ମୁଁ ମୋର କପ୍ ଅଫ୍ ଟି ଆଉ ଟିକେ ମିକ୍ସଚର୍ ନେଇକି ପଳେଇ ଆସିଛି। କାହାକୁ ମିକ୍ସଚର୍ ଆଉ ଚା ମାନେ ପିଇବା ପାଇଁ ଭଲ ଲାଗେ? ମୋତେ ବହୁତ ଟେଷ୍ଟି ଲାଗେ। I am not biscuit lover, so that ମୋତେ ବିସ୍କେଟ୍ ବହୁତ ରେୟାର। ମିକ୍ସଚର୍ଟା ଆକ୍ଚୁଆଲି ମୋ ପାଇଁ ଭଲ ନୁହଁ ବେଶୀ ଖାଇବା, ସୋ that ମୁଁ ଖାଏନି, ବିସ୍କେଟ୍ ଖାଇଦିଏ। ଆଉ ଆଜି ବଟ୍ ଦେହ ବି ଟିକେ ଭଲ ନାହିଁ, ତାପରେ ମାନେ ଭଲ ବି ଲାଗୁନି, ତ ସୋ that ମୁଁ କହିଲି ନାହିଁ, ଆଜି ଯେତେବେଳେ ଭଲ ଲାଗୁନି ତ ଟିକେ ଚଟପଟା ଚଟପଟା ଖାଇବା। ତ ଚା ସାଙ୍ଗରେ ଟିକେ ମିକ୍ସଚର୍ ସୁପର। ଆଉ ଆକ୍ଚୁଆଲି ଶୀତ ଦିନରେ ମୋତେ ଯେତେ ଥର ବି ଚା ଦେଲେ, ମାନେ ମୋତେ ଯେମିତି ଲାଗେ କି ମୁଁ ପିଇଦେବି ଭଳିଆ, ଏତେ ଭଲ ଲାଗେ ସିରିୟସଲି। ଶୀତ ଦିନରେ ମୋତେ ଯେତେବେଳେ ଯଦି କିଏ ଗୋଟେ ଯାଚିଦେବ ଚା ପିଇବ, ମୁଁ ମୋ ମୁହଁରୁ ହଁ ହିଁ ବାହାରିବ, ଚାହେ ରାତିରେ ମୁଁ ଜୋରସୋର ଗ୍ୟାସ୍ ହେଇଯାଉ ନା କାହିଁକି, ଏସିଡ଼ିଟି ପ୍ରୋବ୍ଲେମ୍ ହେଇଯାଏ ବେଶୀ ଚା ପିଇଲେ, ପେଟ ଗରମ ହେଇଯାଏ, ବଟ୍ ମୁଁ ପିଇଦିଏ। ବଟ୍ ଏଠି ଭୁବନେଶ୍ୱରରେ ମୋତେ କେହି ବି କମ୍ପାନୀ ଦିଅନ୍ତିନି ଚା ପିଇବା ପାଇଁ, କାହିଁକିନା ବିକାଶ ଟୋଟାଲି ବି ଚା ଲଭର୍ ନୁହନ୍ତି। ଯଦି ଥରେ ପିଇଦେଲି ମୁଁ, that's enough. Sunday ଗୁଡ଼ା ମୋତେ ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗେ ସେଥିରେ, କାହିଁକିନା ଚା ପିଇବା ପାଇଁ ମିଳେନି। ତୁମେ ତ ସକାଳେ ଚା ପିଇଛ, that's ଇଟ୍, ଆଉ ସନ୍ଧ୍ୟାବେଳେ ଚା ପିଇବା ଦରକାର ନାହିଁ, ଭଲ ଲାଗେନି। ବଟ୍ ଏଇ ରୁମ୍କୁ ଆସିଲା ପରେ ମୋତେ ଗୋଟେ ପ୍ଲସ୍ ପଏଣ୍ଟ ମିଳିଯାଇଛି। ପ୍ରାୟ ମୋତେ କମ୍ପାନୀ ଇଭିନିଂ ଟାଇମ୍ଟା ମିଳିଯାଏ। କେତେବେଳେ ମୁଁ ପଳାଏ ଉପରକୁ, ଆଣ୍ଟିମାନଙ୍କ ସହିତ ଟିକେ ଚା ପିଇଦିଏ। ଆଣ୍ଟି ଡାକନ୍ତି, ଆସ ଚା ପିଇଦେବା ବୋଲି। ଆଣ୍ଟି, ଅଙ୍କଲ୍, ମୁଁ, ଶିଳ୍ପା ସବୁ ମିଶିକି ଚା ପିଉ। ନହେଲେ କେତେବେଳେ ତାଙ୍କୁ ମୁଁ ଡାକିଦିଏ, ଏଇଠିକି ପଳାଇ ଆସ, ମାନେ ଆମ ରୁମ୍କୁ ପଳାଇ ଆସ ଚା ପିଇବା ବୋଲି। ଏମିତି ଏଇଟା ଗୋଟେ ଭଲ ଲାଗୁଛି। ବଟ୍ ଆଜି ମୋତେ ଟିକେ ଭଲ ଲାଗୁନି, ଉପରକୁ ଯାଇପାରିବିନି ସିରିୟସଲି। ଏବେ ମାନେ ସିଡ଼ି ଚଢ଼ିକି ଯିବା ପାଇଁ ଟୋଟାଲି ବି ତାକତ ହେଉନି। ଥରେ ନିହାତି ମିକ୍ସଚର୍ ସହିତ ଚା ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ, ବହୁତ ବହୁତ। ତ ଚାଲନ୍ତୁ ମୁଁ ମୋର ଜଲ୍ଦି ଜଲ୍ଦି ଟି କମ୍ପ୍ଲିଟ୍ କରିଦିଏ, ତାପରେ ଟିକେ ଘର ଫର ମାନେ ଝାଡ଼ୁ ଫାଡ଼ୁ କରିଦେବା। ଇଭିନିଂ ହେଇଗଲାଣି। ତ କେତେଟା ବାଜିଛି ଏବେ? 4ଟା ବାଜିଛି, ବେଶୀ ବାଜିନି, ହେଲେ ବି ଅନ୍ଧାର ହେଇଯାଉଛି ୟାର, ବହୁତ ଜଲ୍ଦି ଅନ୍ଧାର ହେଇଯାଉଛି ସିରିୟସଲି। ତ ଯାଉଛି ବେଶୀ ଅନ୍ଧାର ହେବା ଆଗରୁ ଘର ଝାଡ଼ୁ କରିଦେବି। ଫାଷ୍ଟ ମୁଁ ମୋର ଚାକୁ ପୁରା ଶାନ୍ତିରେ ଏନ୍ଜୟ କରି କରି ପିଇବି, ଦେନ୍ ଘର ଝାଡ଼ୁ କରିବା, ତାପରେ ଯାହା କାମ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ।
ତ ଚା ପିଇ ସାରିକି ମୁଁ ପୁରା ଝାଡ଼ୁ ଫାଡ଼ୁ ଲଗେଇଦେଲି। ଦେନ୍ ମୋର ସକାଳୁ ପୁରା ମାନେ ବାସନ ପଡ଼ିଥିଲା, ଅଇଁଠା ବାସନ ମୁଁ ସଫା କରିନଥିଲି। ଚା ପିଇଲି, କେତେ ଶାନ୍ତି ଲାଗୁଥିଲା ୟାର ସତରେ। ପୁଣି ସାଙ୍ଗେ ସାଙ୍ଗେ ଆସିକି ପାଣି ଫାଣି ହାତ ହେଲା ବେଳେ, ମାନେ ଏବେ ଏତେ ଜୋରେ ଶୀତ ଲାଗୁଛି ଆଉ ମାନେ ପାଣି ହେବା ପାଇଁ ଟୋଟାଲି ଭଲ ଲାଗୁନି। ଯେମିତି ପାଣି ଗୁଡ଼ା ଯେମିତି ଫ୍ରିଜ୍ରୁ କଢ଼ା ହେଇଛି, ସେଇଭଳିଆ ପୁରା ଲାଗୁଛି ଟୋଟାଲି। ମାନେ ପାଣି କାମ ଯଦି କିଏ ଗୋଟେ ଆସିକି କରିଦିଅନ୍ତା, ଏଇଭଳିଆ ଫିଲ୍ ହେଉଛି ସତରେ ୟାର। ମାନେ ପ୍ରବଳ ଥଣ୍ଡା ହେଉଛି। ତ ସେଇଥିପାଇଁ ମୁଁ ବାସନ ସଫା କରିବି, ଦେନ୍ ଗ୍ୟାସ୍ ସଫା କରିବି, ତାପରେ ମୁଁ ଆଉ ଗୋଟେ କପ୍ ଅଫ୍ ଟି ପିଇବି ଫର୍ ସିଓର୍, କାହିଁକିନା ମୋତେ ଏତେ ଜୋରେ ଥଣ୍ଡା ଲାଗୁଛି। ଆଉ ମାନେ ଥଣ୍ଡା ଲାଗୁଥିବ ଯେତେବେଳେ, ସେତେବେଳେ ମାନେ ଗରମ ଗରମ ଚା ପିଇଦେବେ, ତା'ର ମଜା ହିଁ କିଛି ଅଲଗା ୟାର। ଯିଏ ଚା'ର ମଜା ନେଇଛି ସିଏ ହିଁ ଜାଣିଥିବ କି 24 ଆୱାର ଚା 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 କି ମଜା। ମାନେ ସତରେ ମାନେ ଶୀତ ଦିନରେ ଚା'ର ମଜା ସମସ୍ତେ ଉଠେଇ ପାରନ୍ତିନି। ଯେଉଁମାନେ ଯେଉଁ କୁହନ୍ତି ନା, ଯେମିତିକି ଏକ୍ଜାମ୍ପଲ୍ ମୋ ହଜବେଣ୍ଡ, ଚା ଗୋଟେ ନିଶା ଦ୍ରବ୍ୟ, ତାକୁ ଖାଇବାଟା ଖରାପ, ତାକୁ ଏତେ ଥର କାହିଁ ପିଉଛ, ଏଗୁଡ଼ା ଭଲ ନୁହଁ। ବଟ୍ ଚା ଯିଏ ପିଇଛି ସିଏ ଜାଣିଛି ନା, ମାନେ କେତେ ଭଲ କେତେ ଖରାପ କ'ଣ। ତ ସେଥିପାଇଁ ମୋର ସବୁ ବାସନ ଫାସନ ସଫା ହେଇଗଲା। ଦେନ୍ ଫଟାଫଟ ମୁଁ ଗ୍ୟାସ୍କୁ ବି ମଧ୍ୟ ସଫା କରିଦେଉଛି। ଆଉ ଗ୍ୟାସ୍ ସଫା ହେଇସାରିଲା ପରେ ମୁଁ ପୁଣି ଚା ଟିକେ ବନେଇବି, ତା ସହିତ ପାସ୍ତା ହେବ ଯଦି ଟିକେ, ମାନେ ଯେଉଁ ନର୍ମାଲ୍ ବନେଇଦେବି ଟିକେ ପାସ୍ତା ଭାବୁଛି, ଇଚ୍ଛା ହେଉଛି, କାହିଁକିନା ଗରମା ଗରମ ପାସ୍ତା ଆଉ ଚା ପିଇଲେ ମାନେ ମସ୍ତ ଲାଗିବ, ତ ବଢ଼ିଆ ଲାଗିବ ଆକ୍ଚୁଆଲି। ତ ମୋତେ ମାନେ ଚା ଚା କହି କହି ଏବେ ଯେତେବେଳେ ଭଏସ୍ ଓଭର୍ ଦେଉଛି, ମୋତେ ଏବେ ଆଉ ଥରେ ଚା ପିଇବା ପାଇଁ ଇଚ୍ଛା ହେଲାଣି। ତ ମୁଁ ଯାଉଛି ଚା ବନେଇବି ଆଉ ଥରେ, ବନେଇ ମାନେ ଏବେ ଭଏସ୍ ଓଭର୍ ଟାଇମ୍ରେ ବନେଇବି ଆଉ ଥରେ ଚା। ତ କାହାକୁ କାହାକୁ ଆକ୍ଚୁଆଲି ଚା ବହୁତ ପସନ୍ଦ, ଆଉ ଖାସ୍ କରିକି ମସାଲା ଟି ପିଇବ, ମାନେ ଅଦ୍ରକ, ଇଲାଇଚି, ଲଙ୍ଗ ଆଉ ଯେଉଁ କହନ୍ତି ଗୋଲମରିଚ ଗୁଣ୍ଡ ପକେଇକି, ମାନେ ମସ୍ତ ଲାଗେ, ମସ୍ତ ଟେଷ୍ଟ ପୁରା। ତ ନିହାତି ଟ୍ରାଏ କରିବ ଥରେ ମସାଲା ଟି। ତ ମୁଁ ଆଉ ଥରେ half cup of tea with pasta, ଯେଉଁଟାକି ମୁଁ ନର୍ମାଲ୍ ପାସ୍ତା ବନେଇଛି। ଆକ୍ଚୁଆଲି ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା। ଭୋକ ସାଙ୍ଗରେ ସାଙ୍ଗରେ ମାନେ କ'ଣ କହିଲେ, ଖାସ୍ କରିକି ଏବେ ଯେଉଁ ଶୀତ ଦିନ ଆସିଗଲା, ତ ମାନେ କିଛି ଗୋଟେ ଚଟପଟା ଚଟପଟା ଖାଇବା ପାଇଁ ମୋତେ ବହୁତ ଇଚ୍ଛା ହେଉଥିଲା। ତ ନର୍ମାଲି ମୁଁ ବଏଲ୍ କରିକି ବା ସସ୍ ପକାଇଦେଲି, ଟିକେ ପକାଇ ଦେଇଛି କ'ଣ କହିଲେ ସେଜୱାନ୍ ଚଟଣି, ଆଉ ଟିକେ ପକାଇ ଦେଇଛି ପିଆଜ, ଆଉ କହନ୍ତି କ'ଣ କୁହନ୍ତି ତାକୁ, ଆଉ କିଛି ପକେଇନି। ହଁ, ଏତିକି, that's ଇଟ୍। ସେତିକି ପକାଇ ଦେଇଛି। କେମିତି କ'ଣ ଲାଗୁଛି ଦେଖିବା। ବେଳେବେଳେ ଭଲ ଲାଗେ, ବଟ୍ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ।
ତ ଏଠି ମୋର ଘିଅ ଲଗା ପରାଠା ବନିଗଲା, କାହିଁକିନା ଶୀତ ଦିନରେ ଖାସ କରି ଘିଅ ଲଗା ପରାଠା ଖାଇବା କଥା। ଆଉ ଗୋଟେ ଲାଷ୍ଟ ଏଠି ଚିନି ପରାଠା ବନେଇ ଦେଇଛି, ବିକାଶ ଖାଇବେ ବୋଲି ମୋତେ ଫୋନ୍ରେ କହିଲେ, ସୋ that. ତାପରେ ରୁଟି ସହିତ, ସରି, ପରାଠା ସହିତ ମୁଁ କରିଛି ବାଇଗଣ ଆଳୁର ସନ୍ତୁଳା, ମାନେ ବଡ଼ି ଚୁରା ସହିତ ବହୁତ ଟେଷ୍ଟ ଲାଗେ। ବହୁତ ଜଣ ମୋତେ ଖାଇଥିବେ, ନିହାତି ଖାଇଥିବେ, ବହୁତ ଜଣ ଖାଇଥିବେ। ତ ଏଠି ମୋର ଚିନି ପରଟା ଫଟାଫଟ ବନିଗଲେ ମୋର କାମ ସରିଲା। ଝରକା ଯେହେତୁ ଖୋଲିକି ରଖିଛି, ମାନେ ଅଳ୍ପ ଟିକେ ସେଥିପାଇଁ ଖୋଲିକି ରଖିଛି, ଏତେ ଜୋରରେ ମାନେ ଥଣ୍ଡା ଲାଗୁଛି, ଲିଟରାଲି ୟାର, ମାନେ ଦେହ ଥରି ଯାଉଛି, ଏତେ ଜୋରରେ ଥଣ୍ଡା ଲାଗୁଛି। ଓ ଏଇଟା ଯେଉଁମାନେ ମୟୂରଭଞ୍ଜ ସାଇଡ଼୍ର ଫର୍ ସିଓର ଜାଣିଥିବେ, ଏଇ ଟାଇପ୍ର ଯେଉଁ ପଥରର ଚକି, ମାନେ ଯେଉଁ ଆମର ରୁଟି ବନେଇବା ପାଇଁ, କାହିଁକିନା ଏ ଖିଚିଙ୍ଗରୁ ମୁଁ ଆଣିଥିଲି। ଖିଚିଙ୍ଗ ସାଇଡ଼୍ରେ ମିଳେ ଏଇ ଟାଇପ୍ର, ବହୁତ ଭଲ, ମାନେ ବହୁତ ଲଙ୍ଗ୍ ଲାଷ୍ଟିଂ। Oh my God, ଜାଗା ହଉନି ମମ୍ମି, ଓଲଟା ଜାଗା ରଖିଦେଉଥିଲି ଘିଅ। ତ ମୁଁ ୟାକୁ ଟିକେ କ୍ଲିନ୍ କରିଦିଏ, ୟାକୁ ସେକି ଦେଇକି ରଖିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପଡ଼ିଗଲେ ରଙ୍ଗ ଅସୁବିଧା ହବନି?
ସ୍ୱେଟର ପିନ୍ଧିବ?
ହାଫ୍ ସ୍ୱେଟରଟା କୁଆଡ଼େ ଗଲା ମୋର?
କେଉଁ ହାଫ୍ ସ୍ୱେଟରଟା?
ସେ ଗୋଟେ ଥିଲା।
ବ୍ଲୁ କଲର୍ର?
ହଁ।
କେଜାଣି, ଏଟାରେ କାହିଁକି ପଡ଼ିବ ରଙ୍ଗ?
ନାଇଁ, ପଡ଼ି ପାଡ଼ିବ।
ହାଫ୍ ସ୍ୱେଟର ସେଇ ଇଏ ଭିତରେ ଶିଖି ଏଇଟା ଗୋଟେ ମଣ୍ଡପଟା ନା ବିକାଶ?
ହେଇଥିବ। ମେନ୍ ରୋଡ଼ କଲରଟା ଆମର ଇଆଡ଼ଟା ଯାଇଛି ମଣ୍ଡପ ନା।
ପ୍ରବଳ ଥଣ୍ଡା। ଆସୁଛନ୍ତି, ଆସୁଛନ୍ତି ପ୍ରାୟତଃ, କବାଟଟା ଖୋଲିଲେ ନା। ଆଉ ଗୋଟେ ସେଲ୍ଫି ନେବା।
ମୁଁ ତାହେଲେ ମୁଁ ସ୍ୱେଟର ପିନ୍ଧିଦିଏ ଛାଡ଼।
ଆଉ ଗୋଟେ ସେଲ୍ଫି। ତାପରେ ସେଲ୍ଫି। ହଁ, ଏଇଟା ଯୋଉଟା ପିନ୍ଧି ଯାଇଥିଲେ ପିନ୍ଧିକି ପଳେଇ ଆସୁନ।
ରଙ୍ଗ ପଡ଼ିଗଲା ଯଦି?
ପଡ଼ିବନି, ବାର୍ନିସରେ ଛାଡ଼ିଯିବ।
ପଡ଼ିଗଲା। ଡବଲ ଡବଲ ପିନ୍ଧିଦିଏ।
କ'ଣଟା ଡବଲ ପିନ୍ଧିବ? ପେନସିଲ୍ ଗୋଟେ ଆଣିଥିବ, ଆର୍ଟ କରିଦେବ, ସେଥିରେ ହେଇଯିବ ଜଲ୍ଦି। ବାପରେ, ଭୁବନେଶ୍ୱରରେ କି ଥଣ୍ଡା, ଓହୋ।
ତ ଆପଣମାନେ ସମସ୍ତେ ଭାବୁଥିବେ, ଏତେ ଜୋରରେ ଶୀତ ରାତିରେ ସମସ୍ତେ ଘୋଡ଼େଇ ଘୋଡ଼ା ହେଇକି ଏମିତି ବାହାରେ ଚଉରା ପାଖରେ କ'ଣ କରୁଛନ୍ତି? ଆକ୍ଚୁଆଲି ଆମର ଅନର୍ ଯିଏ, ତାଙ୍କର ଚଉରା ପ୍ରତିଷ୍ଠା କରିନଥିଲେ, ତ ସେଥିପାଇଁ ନିଜେ ହିଁ ଚଉରାକୁ ବନା ହେଲା। ବନା ହେଇସାରିଲା ପରେ ବିକାଶକୁ ଆକ୍ଚୁଆଲି ଫ୍ରଣ୍ଟରେ ଗୋଟେ ଓମ୍ ଲେଖିବା ପାଇଁ କହୁଥିଲେ। ଏଇଠି ଯେଉଁ ଫ୍ରଣ୍ଟରେ ହିଁ ଓମ୍ ଗୋଟେ, କାହିଁକିନା ବିକାଶ ବଢ଼ିଆ ଆର୍ଟ ବି କରିଦିଅନ୍ତି, ତାଙ୍କୁ ବି ଭଲ ଆସେ। ଆଉ କେମିତି କ'ଣ ଟିକେ ଡିଜାଇନ୍ କରିଦିଅ ବୋଲି ବିକାଶକୁ କହୁଥିଲେ, କାହିଁକିନା ଗୁରୁବାର ଦିନ ଚଉରା ପ୍ରତିଷ୍ଠା ହେବାର ଥିଲା। ତ ଏଇଟା ଆକ୍ଚୁଆଲି ବୁଧବାର ରାତିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ତ କେମିତି କ'ଣ ହେବ କ'ଣ ନାହିଁ, ବିକାଶଙ୍କର ବହୁତ ଆଇଡ଼ିଆ, ପ୍ରତ୍ୟେକ କଥାରେ ବିକାଶଙ୍କର ଏତେ ଆଇଡ଼ିଆ, ମାନେ କେଉଁ ଜିନିଷକୁ କେମିତି କଲେ କ'ଣ ହେବ କ'ଣ ନାହିଁ, କେଉଁଟା ସୁନ୍ଦର ଦେଖାଯିବ। ତ ସେଥିପାଇଁ ମାନେ ଅଙ୍କଲ୍ ଆଣ୍ଟି ବି ସବୁବେଳେ ପ୍ରିଫର୍ କରନ୍ତି କି ମାନେ କେମିତି କ'ଣ ସେ କରିପାରିବେ ବୋଲି। ତ ଏଇଠି ମୁଁ ଦେଖାଉଥିଲି, ଏଇଠି ଓମ୍ ଲେଖା ହେଇଛି, ଦେଖିକି ମାନେ ଲେଖିଦିଅ ବୋଲି। ତ ଏଇଠି ବିକାଶ ଆଉ ଟିକେ ଟିକେ ଡିଜାଇନ୍
ସେଇଟା ସେଇ ବ୍ରସ୍ରେ ଆହୁରି କରିଥିଲେ ହେଇଥାନ୍ତା ଜଲ୍ଦି। ନା ନା, ସାର୍ ସାର୍ ଗୋଟେ ଦେଲେ।
ଟିକେ ମାନେ ଡିଜାଇନ୍ ମାନେ କଲେ ଦେଖାଯିବ ବୋଲି।
କରିଦେଉ ନା ଏବେ ଟାଇମ୍।
ଫାଷ୍ଟ ବିକାଶ ଟାଇପ୍ର କଲେ, ମାନେ ତାଙ୍କର ବହୁତ ସଉକ ଏଇ ଟାଇପ୍ର କରିବାର।
ତାଙ୍କୁ କିଏ କହୁଥିଲେ, ଡାକୁଥିଲେ? ତୁମେ କି କଲ?
ପତଳା ତୁଳି ନେଇକି ତୁଳିରେ ହିଁ କଲର୍ ସାହାଯ୍ୟରେ ବହୁତ ବଢ଼ିଆ ଲାଗିଲା।
ବାହାଘରିଆ ବୋଲି ଫୋନ୍ କରିଥିଲେ ତ। ମାନେ ସାର୍ ତାଙ୍କର ଧୋତିରେ ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ।
ବ୍ଲଗ୍ରେ ସେୟାର କରିପାରିଲିନି। ଚଉରା ଗତକାଲି ମାନେ ଗୁରୁବାର ଆଜି ଯେଉଁଦିନ ସେଇଦିନ ଆକ୍ଚୁଆଲି ବସି ଯାଇଥିଲା ଚଉରା।
ତମେ ଯେମିତି ମୁଣ୍ଡରେ ବାନ୍ଧିଛ, ଠିକ୍ ବଢ଼େଇ ଭଳିଆ ପ୍ରମାଣ। ଆଉ ଆଉ ବ୍ରାହ୍ମଣ ଭଳିଆ ଦେଖାଯାଉନ। ଠିକ୍ କହିଲି କି ସାର୍?
ତ ବଢ଼ିଆ କରିଛନ୍ତି।
ମୋ ଶ୍ୱଶୁର ଏମିତି ପୁରା ପଗଡ଼ି ବାନ୍ଧିଥାନ୍ତି ସବୁବେଳେ।
ବ୍ଲଗ୍ ମୋର ଟିକେ ଦେହ ଭଲ ନାହିଁ, ଆୱାଜରୁ ତ ଜାଣି ହିଁ ପାରୁଥିବେ, ସୁଟ୍ କରିନି, ବହୁତ ଜଲ୍ଦି ସୁଟ୍ କରିବି। ତ ଆମେ ପଳେଇ ଆସିଲୁ ସବୁ ଆର୍ଟ କରିସାରିକି। ତାପରେ ଶୀତ ଲାଗୁଛି ଯେହେତୁ ଆସିକି ବସିଛୁ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ମୁଁ କିଛି ବି କଥା ହେଇପାରିଲିନି, କାହିଁକିନା ବିଗ୍ ବସ୍ ଦେଖୁଥିଲୁ, ସୋ that ଆଉ ସାଉଣ୍ଡ ବି ପଳେଇ ଆସୁଥିଲା। ସେଥିପାଇଁ ମୁଁ ବ୍ଲଗ୍ ମାନେ ଆଉ ଏଣ୍ଡ କଲିନି। ମୁଁ କହିଲି ଏମିତି ହିଁ ଭଏସ୍ ଓଭର୍ ଦେଇକି ବ୍ଲଗ୍କୁ ଏଣ୍ଡ କରିଦେବା। ହୋପ୍ ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିକି ମଧ୍ୟ ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, till then, bye, see you again.